କୁଶଭଦ୍ରା ନଦୀରେ ଘାଇ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ। ମହାନଦୀରେ ପ୍ରବଳ ବନ୍ୟା ଆସିବା ଫଳରେ ମହାନଦୀର ଶାଖା ନଦୀରେ ଜଳସ୍ତର ବୃଦ୍ଧି ହେବାରେ ଲାଗିଛି। ପୁରୀ ଜିଲ୍ଲା ଗୋପ ବ୍ଲକ କୁଶଭଦ୍ରା ନଦୀର ଖଣ୍ଡିଆକୁଦ ଗ୍ରାମର ଏକ କଲଭର୍ଟ ନିକଟରେ 20 ଫୁଟ ଘାଇ ସୃଷ୍ଟି ହୋଇଥିଲା। ଫଳରେ 5ଟି ପଞ୍ଚାୟତର ଶତାଧିକ ଗାଁ ଜଳମଗ୍ନ। ପ୍ରଭାବିତ ହୋଇଛନ୍ତି ହଜାର ହଜାର ଲୋକ। ଘାଇ ସୃଷ୍ଟି ହେବା ଫଳରେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି।
ଟ୍ରାଏ କରିବୁ, ଯଦି ପୋତି ବହ୍ଲା ପାଇଲିଂ କରିହେଲା ତ ଆମେ ଅଟକେଇ ପାରିବୁ ପାଣି ବହ୍ଲା। କିନ୍ତୁ ମୋର ଯେଉଁ ଟାଇପ୍ର କରେଣ୍ଟ ଅଛି, ରିପେୟାର ଘଳିଆ ଟିକେ ଅଧିକ ପାଣି ଥିଲା ମୁଣ୍ଡୁଳିରେ, ସେଥିପାଇଁ ପ୍ରୋବ୍ଲେମ୍ ହେଇଥିବ। 12 ଲକ୍ଷ ପାଣି ମୁଣ୍ଡୁଳିରେ ପାସ୍ କରୁଥିଲା କାଲି।
ବିଳମ୍ବିତ ରାତିରେ, ରାତି 4ଟାରେ, ଯେହେତୁ 3ଟାରୁ 4ଟା ଭିତରେ ଘାଇ ହେଲା, ତେଣୁକରି ତାକୁ ଆଉ କିଛି କରିହେଲା ନାହିଁ। ଏହା ଅତ୍ୟନ୍ତ ଦୁଃଖର କଥା। ଏବଂ ବିଶେଷ ଭାବରେ ନାଗପୁର ପଞ୍ଚାୟତର ଷୋଳପୁର ଏବଂ ବେଦପୁର ପଞ୍ଚାୟତର ଖଣ୍ଡିଆକୁଦ ଗାଁ ବିଶେଷ ଭାବରେ ଆଫେକ୍ଟ ହେଇଛି ଏବଂ ପାଖାପାଖି 7ଟି ପଞ୍ଚାୟତକୁ ଇଏ ଯେଉଁ ଘାଇଟି ହେଇଛି ନିଶ୍ଚିତ ପ୍ରଭାବିତ କରିବ। ସେଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଯାହା କରାହେବା କଥା କରାହେଇଛି। ଯେଉଁମାନେ ନିରାପଦ ସ୍ଥାନକୁ ସେମାନଙ୍କୁ ଲୋକମାନଙ୍କୁ ନିଆସରିଛି ଏବଂ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟର ବନ୍ଦୋବସ୍ତ ହେଇସାରିଛି। ନାଗପୁର ପଞ୍ଚାୟତ ଅଫିସରେ ଆସି ପହଞ୍ଚି ସାରିଛି।